ଆରେ ଭଲ କଲ। ଆଉ କେମିତି ଅଛ ରୋଜି ଡାର୍ଲିଂ?
Very fine.
ଆଚ୍ଛା ରଞ୍ଜିତ ବାବୁ, ଆପଣ ଯୋଉ ବିଜନେସ୍ କଥା କହୁଥିଲେ ସେ ବିଷୟରେ କଣ ହେଲା?
ଆରେ ହଁ, ତମେ ଠିକ କଥାଟା ମନେ ପକେଇ ଦେଇଛ। ଆଚ୍ଛା ରୋଜି, ତମେ ଟିକେ ଭିତରକୁ ଯାଅ, ଆମେ ଟିକେ କଥା ହଉଛୁ। ଆଚ୍ଛା ରାକେଶ, ସେଦିନ ଯୋଉ ଟୋକାଟା ତମ ଘରେ ମତେ ଅପମାନ ଦେଇଥିଲା, ତା ନାଁଟା?
ରାହୁଲ, ସେ ବା ଆମ ଘରେ ରହୁନି।
ହଁ, ଜାଣିଛ ରାକେଶ, ସେ ରାହୁଲ ନା ସେ ଆମ ସହରର ଉପର ବସ୍ତିରେ ରହୁଥିବା ବର୍ଷାକୁ ଭଲ ପାଉଛି।
ବର୍ଷା? ବର୍ଷା ପୁଣି କିଏ?
ହଁ, ଏଇ ନିଅ, ଏ ହଉଛି ସେ ଝିଅ ବର୍ଷାର ଫଟୋ। ହଁ, ଶୁଣ ରାକେଶ, ତମେ ଯଦି ତମ ପ୍ରେମ ଫାଶରେ ଏଇ ଝିଅଟାକୁ ଫସେଇ ଦେବ, ତାହେଲେ ଆମେ ପୁରା ମାଲାମାଲ ହେଇଯିବା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନା ରଞ୍ଜିତ ବାବୁ, ଏ ଦାୟିତ୍ୱଟା ଆପଣ ମତେ ଦେଇଦିଅନ୍ତୁ।
ବଟ୍ ବି କେୟାରଫୁଲ ରାକେଶ, ଯେମିତି ଏ ସେକ୍ସ ରାକେଟ ବିଷୟରେ ତମ ଆଉ ମୋ ବ୍ୟତୀତ ତୃତୀୟ ଲୋକ କେହି ନ ଜାଣନ୍ତି।
ଅଲ୍ ରାଇଟ୍, ମୁଁ ଏବେ ଆସୁଛି।
ହଁ, ତମେ ଯାଅ, ମୁଁ ରୋଜିକି ପରେ ନେଇ ଘରେ ଛାଡ଼ି ଦେଇ ଆସିବି।
ହଉ, ଠିକ ଅଛି।
Hi darling.
ହାଏ ରୋଜି। ଆରେ ତମ ଭାଇ ମୋ ସହିତ କଥା ହେଇ ଚାଲିଗଲେ, ଆଉ କହିଲେ ଆଉ ରୋଜିକି ଆଣିକି ପରେ ଘରେ ଛାଡ଼ିଦେବ।
ମୁଁ ଜାଣିଛି ମୋ ଭାଇ କେବେ କୌଣସି ଦିନ ମୋର କୌଣସି କଥା କେବେ ବି ଅପୋଜ କରନ୍ତି।
ଯେ ରୋଜି, ତମ ସହିତ ଗୋଟେ ମୋର ଅର୍ଜେଣ୍ଟ କଥା ଥିଲା।
ତାହେଲେ କୁହ।
କହିବି ଯେ ଏବେ ବେଡରୁମକୁ ଚାଲ, ଆଜି ରାତିଟା ମୋ ବେଡରୁମରେ ରହିବ, ଆଉ କାଲି ଯାଇ ତମ ଘରେ ଛାଡ଼ି ଦେଇ ଆସିବି।
ଓକେ ମାଇ
ହେ ଭଗବାନ, ଆରେ ଏଇ ମିଛ ସଂସାରରେ କିଛି ଦିନ ବାଟ ଚାଲୁ ଚାଲୁ ଆରେ ତମେ ମୋ ବାଟରେ କାହିଁକି କଣ୍ଟା ବିଛେଇ ଦେଲ? ଆରେ ତମ ନିକଟରେ ମୁଁ କି ଅପରାଧ କରିଥିଲି, କି ଦୋଷ ମୁଁ କରିଥିଲି? ଡାକ୍ତରଙ୍କ ରିପୋର୍ଟରୁ ଜଣା ପଡ଼ିଲା ମୋର ଗୋଟାଏ କିଡନୀ ଫେଲୁଅର। କିଏ ମତେ ଏ ସମୟରେ ସାହାଯ୍ୟ କରିବ? କିଏ ସାହାଯ୍ୟ କରିବ?
ମୁଁ ତମକୁ ସାହାଯ୍ୟ କରିବି ବନ୍ଧୁ।
ଆରେ ବିଶ୍ୱଜିତ, ତୁ ହଠାତ୍ ମୋ ଘରେ?
ଆରେ ବନ୍ଧୁର ବିପଦ ସମୟରେ ବନ୍ଧୁ ଆସି ଛିଡ଼ା ହେବା ବନ୍ଧୁର କର୍ତ୍ତବ୍ୟ।
ଆରେ କଣ ତୁ କହୁଛୁ, ମୁଁ କିଛି ବୁଝିପାରୁନି।
ମୁଁ ବି ବୁଝିପାରୁନି ପ୍ରକାଶ। ଆରେ ଆଜି ପର୍ଯ୍ୟନ୍ତ ତୁ ମତେ ଏତେ ବଡ଼ କଥା ଲୁଚେଇ ରଖିଥିଲୁ କେମିତି?
ସେ କଥା ମାନେ ମୁଁ
ଦେଖ ପ୍ରକାଶ, ଜଣେ ପୋଲିସ ଅଫିସର ହିସାବରେ ମୁଁ ତୋ ଠାରୁ ଅନେକ ଆଶା ରଖିଥିଲି। ତୁ ଏ କଥା ମତେ କହିଥିଲେ ମୁଁ ତତେ କ'ଣ ସାହାଯ୍ୟ କରିନଥାନ୍ତି? ଛାଡ଼, ଡାକ୍ତରଙ୍କ ଠାରୁ ଶୁଣିଲି ତୋର ଗୋଟେ କିଡନୀ ଫେଲୁଅର। ଆରେ ତୁ ଏ କଥା ମତେ କହିଥିଲେ ମୁଁ ତତେ କ'ଣ ସାହାଯ୍ୟ କରିନଥାନ୍ତି? ଛାଡ଼ ସେ କଥା। ଏଇ ନେ ଲକ୍ଷେ ଟଙ୍କା ଅଛି ରଖ। ମୁଁ ତୋ ନାଁରେ ବିଜ୍ଞାପନ ଛାପି ଦେଇ ଆସିଛି। ଆରେ ଦୁନିଆରେ ଏମିତି ବ୍ୟକ୍ତି ଅଛନ୍ତି ଯେ କି ପରିସ୍ଥିତିରେ ପଡ଼ି ନିଜର କିଡନୀ ବିକ୍ରି କରିପାରନ୍ତି। ଆରେ ଯୋଉଟାକି ତୋ ପାଇଁ ସାହାଯ୍ୟ ହେବ।
ବିଶ୍ୱଜିତ, ଆରେ ମୁଁ ତୋର ଏ ଋଣକୁ ସାତ ଜନ୍ମରେ ବି ସୁଝି ପାରିବିନି ରେ। ଆରେ କଣ କହି ମୁଁ ତତେ କୃତଜ୍ଞତା ଜଣେଇବି, ସେ ଭାଷା ମଧ୍ୟ ମୋ ପାଖରେ ନାହିଁ ରେ। ଆରେ କାହିଁକି ମତେ ତୁ ବାରମ୍ବାର ସାହାଯ୍ୟ କରିଚାଲିଛୁ?
ଆରେ ବନ୍ଧୁର ବିପଦ ସମୟରେ ବନ୍ଧୁ ଆସି ଛିଡ଼ା ହେବା ବନ୍ଧୁର କର୍ତ୍ତବ୍ୟ।
ଆଜ୍ଞା, ଏଇଟା ପ୍ରକାଶ ବାବୁଙ୍କ ଘର ତ?
ହଁ, ମୁଁ ନିଜେ ପ୍ରକାଶ, କିନ୍ତୁ ଆପଣ?
ଆଜ୍ଞା ନମସ୍କାର। ଖବରକାଗଜରେ ଆପଣ ଗୋଟେ ବିଜ୍ଞାପନ ଦେଇଥିଲେ, ଆପଣ ଗୋଟେ କିଡନୀ ଫେଲୁଅର ବୋଲି।
ହଁ, ଯଦି କୌଣସି ସହୃଦୟ ବ୍ୟକ୍ତି ଆମକୁ ଗୋଟେ କିଡନୀ ଦିଅନ୍ତି, ତାହେଲେ ଆମେ ତାକୁ 1 ଲକ୍ଷ ଟଙ୍କା ପୁରସ୍କାର ଦେବୁ।
ନାଇଁ ବାବୁ, ନାଇଁ, ମୁଁ ପୁରସ୍କାର ନେବାକୁ ଆସିନି। ମୁଁ ପ୍ରକାଶ ବାବୁଙ୍କୁ ମୋର ଗୋଟେ କିଡନୀ ଦେବି, ତା ଟଙ୍କା ନିହାତି ଦରକାର।
ହେଲେ ଲକ୍ଷେ ଟଙ୍କା ନେଇ ତମେ କରିବ କଣ?
ସେ ଅନେକ କଥା, ହେଲେ ଟଙ୍କାଟା ମୋର ନିହାତି ଦରକାର ବାବୁ। ଆଉ ଡେରି କରନ୍ତୁନି, ନହେଲେ ସେ ଟଙ୍କାଟା ମୋର କାମରେ ଲାଗିବନି।
ହେଲେ ତମର ଏତେ ବଡ ଅପରେସନ ହବ, କାଇଁ ତମ ସାଙ୍ଗରେ ତ ଆଉ କେହି ନାହାନ୍ତି। ଭାଇ, ତମ ଘରଟା କୋଉଠି?
ବାବୁ,
ତମ ଠିକଣାଟା କଣ?
ମଣିଷ ଦେହରୁ ଖଣ୍ଡେ କାଟିଦେଲେ ବୋହି ଯାଉଥିବା ରକ୍ତକୁ ଯଦି ପଚରାଯାଏ, ହେ ରକ୍ତ, ତୋର ଏ ମଣିଷ ସହିତ ସମ୍ପର୍କ କଣ? ତାହେଲେ ସେ ରକ୍ତ କହିବ, ମୁଁ ୟାକୁ ଚିହ୍ନିନି କି ଜାଣିନି। ଆଉ ଡେରି କରନ୍ତୁନି ବାବୁ। କିଏ ପରା ଗୋଟେ ମିଛ ସଂସାର, ଏଠି କେହି ନୁହେଁ କାହାର। ଇଏ ଗୋଟେ ମିଛ ମାୟା ସଂସାର।
Smoking is injurious to health. ଏକଥା କ'ଣ ଆପଣ ଜାଣିନାହାନ୍ତି ସାର୍?
କିଏ ତମେ?
ନୂଆ କରି ଆପଣଙ୍କ ଘରେ ବନ୍ଧୁ ବାନ୍ଧିଥିବା ରଞ୍ଜିତ ରଣବିଜୁଳିର ସାନ ଭାଇ ବିଶ୍ୱଜିତ ରଣବିଜୁଳି।
କିନ୍ତୁ ଆପଣଙ୍କ ସହିତ ରୋଜି?
ନା ସାର୍, ସେମିତି କିଛି ନୁହେଁ। ଗଲାକାଲି ସନ୍ଧ୍ୟାରେ ଆପଣଙ୍କ ପୁଅ ରାକେଶ ରୋଜି ମ୍ୟାଡ଼ାମକୁ ନେଇ ମୋ ଭାଇଙ୍କ ପାଖରେ ଛାଡ଼ି ଦେଇ ଆସିଥିଲେ। ମ୍ୟାଡ଼ାମ କାଲି ରାତିରେ ହେଭି ଡ୍ରିଙ୍କ୍ସ କରି ମୋ ଭାଇଙ୍କ ବେଡ୍ ପାର୍ଟନର ହୋଇଥିଲେ। ମ୍ୟାଡ଼ାମକୁ ନିଶାଟା ଏତେ ଜୋର ଧରିଥିଲା ଯେ ଆଜି ସକାଳ 8ଟା ପର୍ଯ୍ୟନ୍ତ ମ୍ୟାଡ଼ାମ ବେଡ୍ରୁ ଉଠି ପାରିନଥିଲେ। ଦେଖୁନାହାନ୍ତି ସାର୍, ମ୍ୟାଡ଼ାମଙ୍କର ନିଶାଟା ଏପର୍ଯ୍ୟନ୍ତ ବି ଛାଡ଼ିନି। ତେଣୁ ଭାଇ ସକାଳୁ ସକାଳୁ ତାଙ୍କ କାମରେ ବାହାରିଗଲା ପରେ ମୁଁ ବାଧ୍ୟ ହୋଇ ଏଠିକି ମୋ କାରରେ ତାଙ୍କୁ ନେଇ ଆସିଛି।
ଏ ମିଷ୍ଟର, ମତେ ଏଠିକି ଆଣିବା ଭଲ କର, କିନ୍ତୁ ମତେ ଏଠାରେ କଣ ମୋ ବିଷୟରେ ଏତେ ବଡ଼ କ୍ୟାରେକ୍ଟର ସାର୍ଟିଫିକେଟ ଦେବାକୁ ମୋର କୌଣସି ଆବଶ୍ୟକତା ନାହିଁ।
ଅଧିକାରଟା ଜବରଦସ୍ତି ଛଡ଼ାଇ ନିଆଯାଏ।
କଣ ହେଇଛି?
ଦେଖ, ଆରେ ତମ ଯୋଗ୍ୟ ଝିଅକୁ ଟିକେ।
ଆଉ ମୁଣ୍ଡ ଗରମ ହେଇଯିବ।
ଆରେ ଏଠି ସବୁ କଣ ଚାଲିଛି?
ଯାହା ଚାଲିଛି ଠିକ ଚାଲିଛି। ମୋ ଝିଅ ରଞ୍ଜିତ ରଣବିଜୁଳିର ଲାଇଫ ପାର୍ଟନର ହବାକୁ ଯାଉଛି। ଏବେଠୁ ତ ବେଡ୍ ପାର୍ଟନର ହେଲେ କ୍ଷତି କଣ? ଏ ମୋ ଆଜି ଓଲଟା ବୁଲୁଛୁ କଣ? ଏ ଓଲଟା ଜିନିଷ ମଣିଷ ବୁଝିବା କୌଣସି ଆବଶ୍ୟକତା ନାହିଁ।
ରଞ୍ଜିତ,
ରଖ ତମର ସେ ହାତଟା। କୌଣସି ସମୟରେ ତମେ ମୋ ପୁଅ ଝିଅ ଉପରକୁ ହାତ ଉଠେଇ ପାରିବନି।
କାରଣ ଏଇଟା ହଉଛି ବଳିୟାର ସିଂ ଫ୍ୟାମିଲିର ଟ୍ରାଡିସନ।
ବାह ବାह ରାକେଶ ବଳିୟାର ସିଂ, ବାह! ମାନିବାକୁ ପଡ଼ିବ ତମର ବଳିୟାର ସିଂ ଫ୍ୟାମିଲିର ଟ୍ରାଡିସନକୁ।
କିଏ କିଏ ତମେ?
ଆରେ ହଁ, ଏ ପର୍ଯ୍ୟନ୍ତ ମୁଁ ମୋ ପରିଚୟ ଦେବାର ସୁଯୋଗ ପାଇନି। ଆପଣ ଯାହାକୁ ଏ ଘରର ଜୁଆଇଁ କରିବାକୁ ସ୍ଥିର କରିଛନ୍ତି, ମୁଁ ସେଇ ରଞ୍ଜିତ ରଣବିଜୁଳିର ସାନ ଭାଇ ବିଶ୍ୱଜିତ ରଣବିଜୁଳି। ମନେ ରଖନ୍ତୁ ମିଷ୍ଟର ରାକେଶ ବଳିୟାର ସିଂ, ଯେଉଁ ପବିତ୍ର ଓଡ଼ିଶା ମାଟିରେ ଜଗା ବଳିଆ ଦୁଇ ଅଲି ଅଲି ସୁଭଦ୍ରାକୁ ନେଇ କୋଟି କୋଟି ଜନତାଙ୍କ ଆଗରେ ପୂଜା ପାଉଛନ୍ତି, ସେଇ ଜଗା ବଳିଆ ଭାଇ ଭଉଣୀ ହାତରେ ମଦ ସିଗାରେଟ ଦେଇ ପରପୁରୁଷ ପାଖେ ରାତ୍ରି ଯାପନ ପାଇଁ ଛାଡ଼ି ଦେଇ ଆସନ୍ତି, ତାହେଲେ ସେଇଭଳି ଭାଇ ହାତରେ ଭଉଣୀର ରାକ୍ଷୀ ବାନ୍ଧିବାଟା ପାପ। ଆଉ ଆପଣ ବି ମନେ ରଖନ୍ତୁ ମିସେସ୍ ଅନିଶା ନାଗା, ଆପଣଙ୍କ ଭଳି ଉଶୃଙ୍ଖଳିତ ଝିଅ ମାମାନଙ୍କ ଠାରୁ ସୁଯୋଗ ନେଇ ଏ ଦୁନିଆରେ ନୂଆ କରି ପାଦ ଥାପୁଥିବା ଝିଅମାନେ ପର ପୁରୁଷ ପାଖେ ରାତ୍ରି ଯାପନ କରି ମେଡିକାଲରେ ଆବର୍ଷଣ କରି ଘରକୁ ଫେରନ୍ତି। କିନ୍ତୁ ତମ ଭଳି ମାକୁ ପଚାରିଲେ ତମ ଭଳି ମା କୁହେ, ମୋ ଝିଅ ଏପର୍ଯ୍ୟନ୍ତ ନାତି ଦେଖି ପାଇନି। ଆଉ ତମେ ମିସ୍ ରୋଜି ମ୍ୟାଡମ, ଭାରତ ବର୍ଷରେ ଗୋଟେ ପୁଅକୁ ଗୋଟେ ଝିଅକୁ 18 ବର୍ଷ ହୋଇଗଲେ ସେ ତା ନାଗରିତ୍ୱ ହାସଲ କରେ। କିନ୍ତୁ ତମେ ତମ ଉଦାସୀନରେ ଯାହା ସବୁ କରିଯାଉଛ, ତମେ କେବେ ଓଡ଼ିଆ ଘରର ବୋହୂ ହେଇପାରିବନି। ତମେ ହବ ଓଡ଼ିଶାର ଅଗଣିତ ବିପ୍ଳବୀ ଗଣିତ ମାଧ୍ୟମରୁ ଜଣେ। ଆଉ ବାକି ରହିଲେ ସାର୍ ଆପଣ ତ ମହାଭାରତର ଧୃତରାଷ୍ଟ୍ର। ପିତାମହ ଶରଶଯ୍ୟାରେ ପଡ଼ିଲା ଭଳି ଆପଣ ଜଣେ ଏ ଘରର ଅଦରକାରୀ ମଣିଷ। ସଦା ସର୍ବଦା ଭଗବାନଙ୍କୁ ଆପଣ ପ୍ରାର୍ଥନା କରି କହୁଛନ୍ତି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆସୁଛି ସାର୍, ନମସ୍କାର। ହଁ ଶୁଣନ୍ତୁ, ଯଦି ମୁଁ ଆପଣଙ୍କ ମନରେ କିଛି ସମୟ ପାଇଁ ଦୁଃଖ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆସିଲି ସାର୍।
ମମି, ଆରେ ପିଲାଟିର କଥା କିଛି ବୁଝିପାରିଲ ତ? ମୁଁ ଜାଣେ ଏ କଥା ଗୁଡାକୁ ତମକୁ ଗୋଟିଏ ବିଷଧର ସାପର ବିଷ ଭଳି ଲାଗିଥିବ, କାରଣ ତମେ ମାନେ ହଉଛ ଗୋଟାଏ ଲେଖା ଗୋଖର ସାପ। ଆରେ କେବଳ ବଂଶର କରିବା ଜାଣିଛ, ବଂଶର।
ତମେ କଣ ଭାବୁଛ?
ମୁଁ ଖାଲି ଭାବୁଛି ଏ ରଞ୍ଜିତ ରଣବିଜୁଳିର ଗୋଟେ ଭାଇ ଅଛି। ଏଭଳି ଗୋଟେ ଉଦ୍ଧତ ଭାଇଟାକୁ ସେ ଏପର୍ଯ୍ୟନ୍ତ କେମିତି ଶାସନ କରିନି। ନା, ମତେ ଗୋଟେ କିଛି କରିବାକୁ ପଡିବ। ରଜେ, ତୁ ରାକେଶକୁ ନେଇ ଘର ଭିତରକୁ ଆ। ସେ ବ୍ୟବସ୍ଥା ମୁଁ କରୁଛି। ତୁ ଦେଖ ଭାଇ, ମୁଁ ରଞ୍ଜିତକୁ କହୁଛି, ସେ ବିଶ୍ୱଜିତର ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେ।
ଏ ରଞ୍ଜିତ, ତୁ ଘର ଭିତରୁ ଯା, ମୁଁ ଟିକେ ମାର୍କେଟରୁ ଆସୁଛି।
ବିଶ୍ୱଜିତ ରଣବିଜୁଳି, ତୁ ମୋ ଘରକୁ ଆସିଲୁ ତ ଭଲ କଲୁ, କିନ୍ତୁ ଆମ ଘରକୁ ଆସି ଆମ୍ଭମାନଙ୍କୁ ଯୋଉ ଭଳି ଅପମାନଟା ଦେଲୁ, ସେ ଅପମାନ ପ୍ରତିଶୋଧ ମୁଁ ନିଶ୍ଚୟ ନେବି। Because my name is Roji Baliar. ଆଉ ମୋର ପିଣ୍ଡା ନିକାଶି ବଚିଯିବ। ହଁ, ଠିକ ଅଛି, ଏଇଟା ଅପେକ୍ଷା କରନ୍ତୁ, ମୋ ମମକୁ ଡାକି ଦଉଛି।
ମୁଁ 5 ଟଙ୍କିଆ ଭିକାରୀ ନୁହେଁ ନିଶା ମ୍ୟାଡାମ।
ତମେ ପୁଣି କଣ ପାଇଁ ଏଠିକି ଆସିଛ?
ମୁଁ ଆଗରୁ କହିଥିଲି ନା, ଯେତେବେଳେ ମୋ ପାଖରେ ମାଲର ଅଭାବ ହେଲେ ମୁଁ ତମରି ପାଖରେ ଆସି ପହଞ୍ଚିଯାଏ ବୋଲି। ଛାଡ଼ ଛାଡ଼, ଏବେ ମାଲଟା ଛାଡ଼, ମୋ ନିଶାଟା ଛାଡ଼ିଗଲା ରେ।
ଓହୋ, ତମକୁ ପରା ମୁଁ ଏବେ 10,000 ଟଙ୍କା ଦେଇଥିଲି।
ଆରେ, ସେ ଟଙ୍କା ଆଉ କଣ ଅଛି? ସେ ଟଙ୍କା ଯଦି ଥାନ୍ତା, ମୁଁ ତମ ପାଖକୁ ଜମା ଆସିନଥାନ୍ତେ। ଛାଡ଼ ଛାଡ଼, ମାଲଟା ଛାଡ଼, ମୋ ନିଶାଟା ଛାଡ଼ିଗଲା ରେ।
ଓହୋ, ତମକୁ ବାରମ୍ବାର ମନା କଲା ସତ୍ତ୍ୱେ ତମେ ପୁଣି କଣ ପାଇଁ ଏଠିକି ଆସିଛ?
ଆରେ, ଗୌରୀ ଯଦି କେଦାରକୁ କହେ ତମେ ଏଠାକୁ ଆସିଲ କାହିଁକି, କଣ କରିବି? ତମେ ସିନା ପୁଅ ଝିଅ ସ୍ୱାମୀ ସଂସାର ନେଇ ଘର ସଂସାର କରିଛ, ହେଲେ ମୁଁ ଦର ପଡା ନିଆଁ କୁଣ୍ଟାଟା ଭଳି କୁହୁଳି କୁହୁଳି ମରୁଛି। ଦିଅ ମାଲଟା ଦିଅ, ମୋ ନିଶାଟା ଛାଡ଼ିଗଲାନି।
ମୁଁ କିନ୍ତୁ ତମକୁ ଆଜି ଗୋଟେ ହେଲେ ଟଙ୍କା ଦେବିନି।
ତାହେଲେ ମୁଁ ଚାଲିଲି ତମ ଘର ଭିତରକୁ।
ଦେଖ, ମୁଁ ତମେ ଆଗ ମତେ ଫାଇନାଲ କରିବ କେତେ ଟଙ୍କା ନେବେ, ସେ ଫଟୋ ତକ ତମେ ମତେ ଫେରେଇ ଦବ, ଆଉ ଏ ଘରକୁ ତମେ ଆଉ କେବେ ବି ଆସିବନି।
ଆରେ, ସେ କଥା ତ କହିପାରିବିନି, ହେଲେ ଏ ଫଟୋ ତକ ତମ ହାତକୁ ଦବାର ଚାନ୍ସ ନାହିଁ।
ଠିକ ଅଛି, ସେ ଫଟୋ ଘରକୁ ଦେଖିବା ଦରକାର ନାହିଁ। ଏଇଠି ଅପେକ୍ଷା କର, ମୁଁ ଘର ଭିତରେ ଟଙ୍କା ନେଇ ଆସିବି।
ଏଲିସା ବଳିୟାର ସିଂ, ମୁଁ ତ ଅସଲ ଚେହେରାଟା ପଦାରେ ନ ପକେଇଲା ପର୍ଯ୍ୟନ୍ତ ମୁଁ ତତେ ଏତେ ସହଜରେ ଛାଡୁନେ। ପୋଖରୀ ଭିତରେ ଜାଲଟା ବିଛେଇଛି ମାନେ ସବୁତକ ମାଛ ଖାଇସାରିବି, ତାପରେ ପୋଖରୀ ହୁଡ଼ାରେ ଜାଲଟାକୁ ଛାଡ଼ିଦେବି।
ଏଇ ନିଅ 10,000 ଟଙ୍କା। ସେ ଟଙ୍କା ନେଇ ଏ ଘର ଛାଡି ଚୁପଚାପ ଚାଲିଯାଅ।
ଆରେ, ଯିବି ତ ନିଶ୍ଚୟ, ହେଲେ ଆର କଥାଟା।
ପୁଣି କୋଉ କଥା?
ଆରେ, ତମେ ମତେ ଟଙ୍କା ଦବ, ମୁଁ ତୁମକୁ ଗୋଟେ କିସ୍ ଦେବି। ଆରେ ରଖ, ତମେ ଯୋଉ ହାତରେ ମାଚିସ୍ ଧରିଛ ସେଟାକୁ ତଳେ ରଖିଦିଅ। ଆରେ ରଖ କହୁଛି, ରଖ, ରଖିଦିଅ ସେ ମାଚିସ୍, ରଖ, ରଖିଦିଅ, ମାଚିସ୍ ରଖିଦିଅ, ମାଚିସ୍ ରଖ। ଆସ ଏଲିସା ମ୍ୟାଡ଼ାମ, ଆସ ଆସ। ତମ ଭଳି ଗୋଟେ ଚରିତ୍ରହୀନ
ଧନ୍ୟବାଦ, କିଛି ବି ଦରକାର ନାହିଁ।
ଧନ୍ୟବାଦ କହି ଚାଲିଗଲେ କଣ ଚଳିବ? ଆପଣଙ୍କର ଦରକାର ନଥିଲେ, କିନ୍ତୁ ଆମର ଦରକାର ଅଛି। ଆସୁନ, ଆରେ ଆସ, ଆସ ନା। ତୁମ ଦେହରେ ଟିପ ଲଗେଇଦେବି ହାରାମଜାଦେ। ଆରେ ଆସ, ଆରେ ଆସ ନା।
ଆଜିକାଲି ଯୁଗ ଯାହା ହେଲାଣି, ଆଉ ଆପଣଙ୍କ ଭଳି ଝିଅମାନେ ଏ ରାସ୍ତାରେ ଏକା ଏକା ଯିବା ଆଦୌ ଠିକ ନୁହଁ। ଆସନ୍ତୁ, ମୁଁ ଘରେ ଛାଡ଼ି ଆସିବି।
ନାଇଁ ଥାଉ, ଧନ୍ୟବାଦ। ଅସମୟରେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯାଆନ୍ତୁ, ଏଇ ପାଖ ବସ୍ତିରେ ଆମ ଘର। ତା ଛଡ଼ା ଏ ସହରକୁ ନୂଆ କରି ଜଏନ୍ କରିଥିବା ସବ୍ ଇନ୍ସପେକ୍ଟର ବାଦଲ, ସେ ହଉଛି ମୋ ଭାଇ।
ଆପଣ କଣ କହିଲେ? ଆପଣ ବାଦଲ ବାବୁଙ୍କ ଭଉଣୀ?
ହଁ,
ଆରେ ସେ ତ ମୋ ପୁରୁଣା ବନ୍ଧୁ, ଆଉ ମୁଁ ତ ଏବେ ତାଙ୍କ ସହିତ କଥା ହେଇ ଆସିଲି। ଆସନ୍ତୁ, ମୁଁ ତମ ଘରେ ଛାଡ଼ି ଆସିବି।
ଠିକ ଅଛି।
ଦେଖ ବାଦଲ, ତମକୁ ମୋର କିଛି ସଜେସନ ଦେବାର ଅଛି। ଏ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିବାର ତମର ମାତ୍ର 2 ଦିନ ହେଇଛି। ତେଣୁ ଏ କଳାବଜାରୀ ଲାଞ୍ଚଖୋର ଦୁନିଆରେ ତମେ ଯେପରି କୌଣସି ପ୍ରଲୋଭନରେ ପଡ଼ି ଏ ବର୍ଦ୍ଦିକୁ ଅସମ୍ମାନ ନ କର। ଏ ଦେଶ, ଏ ଜନତା ତମଠାରୁ ଅନେକ କିଛି ଆଶା ରଖୁଛି।
ଠିକ ଅଛି ସାର୍, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି।
ଆରେ ତମେ ବୋଧହୁଏ ଜାଣିନ ବାଦଲ, ମୋର ଏ ଦୁନିଆରେ ବାପା ମା ଭାଇ ଭଉଣୀ କେହି ନାହାନ୍ତି। ଅନାଥ ଆଶ୍ରମରେ ବଢିଛି। ଆଉ ଜଣେ ସାଙ୍ଗର ସାହାଯ୍ୟରେ ମୁଁ ଆଜି ଏତେ ବାଟ ଆସିପାରିଛି। ତାରି ତ୍ୟାଗ ଆଉ ଅର୍ଥ ବଳରେ ମୁଁ ଆଜି ଜଣେ ପୋଲିସ ଅଫିସର ହେଇପାରିଛି। ଆଉ ସେ ହଉଛି ମୋ ପାଇଁ ଭଗବାନ। ଆଉ ତା ସାହାଯ୍ୟ ମୋ ପାଇଁ କେବଳ ସେତିକି ନୁହଁ, ମୋର ଗୋଟେ କିଡନୀ ଫେଲୁଅର ଥିଲା। ଭାବୁଥିଲି ପୋଲିସ ଚାକିରିଟା ଛାଡ଼ିଦେବି ବୋଲି, କିନ୍ତୁ ମୋ ବନ୍ଧୁ ବିଶ୍ୱଜିତ ମୋତେ ଲକ୍ଷେ ଟଙ୍କା ସାହାଯ୍ୟ କରିବାରୁ ମୁଁ ଯେ ଆଉ ଗୋଟେ କିଡନୀ ଲଗେଇ ପାରିଲି।
ଆପଣ ଠିକ କହିଛନ୍ତି ସାର୍। ଜଣେ ମଣିଷ ଉପରକୁ ଉଠିବାକୁ ହେଲେ ଆଉ ଜଣେ ମଣିଷର ସାହାଯ୍ୟ ଲୋଡ଼ିଥାଏ, କିନ୍ତୁ ସାହାଯ୍ୟ ପାଇଥିବା ମଣିଷଟା ସାହାଯ୍ୟ ଦେଇଥିବା ମଣିଷକୁ ମନେ ରଖିଲେ ହେଲା। ସାର୍, ଆପଣଙ୍କ ପରି ମୁଁ ମଧ୍ୟ ଜଣେ ମଣିଷ ସାହାଯ୍ୟରେ ଆଜି ପୋଷାକ ପିନ୍ଧିପାରୁଛି ସାର୍। ସେ ମହାନ ମଣିଷ ରାହୁଲ ଭାଇ ଯଦି ମୋତେ ଠିକ ସମୟରେ ଲକ୍ଷେ ଟଙ୍କା ଦେଇନଥାନ୍ତେ, ତାହେଲେ ମୁଁ ଆଜି ଏ ପୋଷାକ ପିନ୍ଧି ପାରିନଥାନ୍ତି ସାର୍।
ରାହୁଲ? ଆରେ ତମେ କୋଉ ରାହୁଲ କଥା କହୁଛ?
ହଁ, ରାହୁଲ, ଯୋଉ ରାହୁଲ ଭାଇର ଘର ଦ୍ୱାର ବାପା ମାର କିଛି ଠିକଣା ନାହିଁ, ଯୋଉ ରାହୁଲ ଭାଇ ଏ ମିଛ ସଂସାରରେ ଗୋଟେ ମିଛ ପରିଚୟ ନେଇ ବଞ୍ଚି ରହିଛି, ଆଉ ଯୋଉ ରାହୁଲ ଭାଇ ନିଜର କିଛିଟା ଭବିଷ୍ୟତର ସ୍ୱପ୍ନକୁ ନେଇ ମୋ ପ୍ରତି ଅଯାଚିତ ସ୍ୱାର୍ଥ ତ୍ୟାଗ କରି ଚାଲିଛନ୍ତି, ସେଇ ରାହୁଲ ଆଜି ରାସ୍ତା କଡ଼ର ଗୋଟେ ନିଆଁ ହୁଳା ହୋଇ ଜନ୍ମ ହୋଇଛନ୍ତି ସାର୍। ଜାଣେ ନା ତାଙ୍କର ସେ ଭବିଷ୍ୟତର ସ୍ୱପ୍ନ ଗୁଡ଼ିକ ବାସ୍ତବରେ ପରିଣତ ହବ କି ନା।
ଆରେ ତମେ କୋଉ ରାହୁଲ କଥା କହୁଛ ମୁଁ କହିପାରିବିନି, କିନ୍ତୁ ରାହୁଲ ନାମକ ଜଣେ ଯୁବକ ଯାହାର ବାପା ମାର ପରିଚୟ କିଛି।
ଆଉ କିଛି ସମୟ ପରେ